2 ବର୍ଷ ପୂର୍ତ୍ତି ପୂର୍ବରୁ ଯେଉଁ ଗୋଟିଏ କଥା ଏବେ ଜଳ ଜଳ କରି ଦେଖାହେଉଛି, ତାହା ହେଉଛି ଯେ ମୁଖ୍ୟମନ୍ତ୍ରୀଙ୍କର ଏକ ପ୍ରମୁଖ କ୍ୟାବିନେଟ ସହଯୋଗୀ ସିଏ ତାଙ୍କର ବିଶ୍ୱାସ ହରାଇଲା ଭଳି କାର୍ଯ୍ୟ କରିଛନ୍ତି। ଏକ, ମୁଖ୍ୟମନ୍ତ୍ରୀଙ୍କର ତାଙ୍କ କ୍ୟାବିନେଟ ଉପରେ ସମ୍ପୂର୍ଣ୍ଣ ଅକ୍ତିଆର ବା ନାହିଁ ବା କର୍ତ୍ତୃତ୍ୱ ନାହିଁ ବୋଲି 2 ବର୍ଷ ପୂର୍ବରୁ ଏ ମେସେଜ ଆସୁଛି। ମନ୍ତ୍ରୀମାନେ ବା ମନ୍ତ୍ରିମଣ୍ଡଳ ଏମାନେ କିଭଳି ଗୁଲି ଗମାତରେ ଚଲେଇଛନ୍ତି ସରକାର, ଇଏ ହେଉଛି ଆଉ ଗୋଟେ ଚିତ୍ର। ଚତୁର୍ଥ ଚିତ୍ର ହେଉଛି, ଲାଗୁଛି 2 ବର୍ଷ ପରେ ଯେ ସାଧାରଣତଃ ଯେକୌଣସି ଚାକିରି କିଏ କରୁ, ତାର ଗୋଟେ ଇଣ୍ଟର୍ନସିପ୍ ଥାଏ। ଇଏ 6 ମାସରୁ ବର୍ଷେ ମ୍ୟାକ୍ସିମମ୍ ଥାଏ। କିନ୍ତୁ ଲାଗୁଛି ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିଜେପିର ଏ ସରକାରର ଇଣ୍ଟର୍ନସିପ୍ 2 ବର୍ଷ ପରେ ବି ଲାଗୁଛି ଏମାନେ ଇଣ୍ଟର୍ନସିପ୍ ସକ୍ସେସଫୁଲି ପାସ୍ କରିପାରିଲେ।